ଓଡ଼ିଶା ପାର୍ଟ ଟାଇମ୍ ଜବ୍ 2023 ତୁରନ୍ତ ଆବଶ୍ୟକ। ଆସନ୍ତୁ ଓଡ଼ିଶା ପାର୍ଟ ଟାଇମ୍ ଜବ୍ 2023ର IRDS scheme ସମ୍ବନ୍ଧରେ ସମ୍ୟକ ଜାଣିବା। ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
IERDS Digital English Center. IRDS means Institute of Educational Research and Development Studies. ଶିଶୁ ଶିକ୍ଷା ଗବେଷଣା କେନ୍ଦ୍ର, ଭୁବନେଶ୍ୱର।
ଡିଜିଟାଲ ପ୍ଲାଟଫର୍ମ, ସ୍ପୋକନ ଇଂଲିଶ କେନ୍ଦ୍ର।
ବିଦ୍ୟାର୍ଥୀଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ପାଠ ପଢ଼ାଇବା ଏବଂ ସେମାନଙ୍କୁ ସ୍ପୋକେନ୍ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ। ଏଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
ନର୍ସରୀରୁ କଲେଜ, ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ। ଆସନ୍ତୁ ଓଡ଼ିଶା ପାର୍ଟ ଟାଇମ୍ ଜବ୍ 2023ର IRDS scheme ସମ୍ବନ୍ଧରେ ସମ୍ୟକ ଜାଣିବା।
ଆପଣ କୌଣସି ଏକ ସାହି ବା ୟୁନିଟ୍ ବା ସେକ୍ଟର ବା କଲୋନୀର ବାସିନ୍ଦା କି?
ଆପଣ ନିଜ ଘରେ ବା ଅଭିଭାବକଙ୍କ ଘରେ ବା ଶିକ୍ଷାନୁଷ୍ଠାନରେ, କ୍ଲବ ବା ପାଠାଗାରରେ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ କିମ୍ବା ଶିକ୍ଷା ଦେବା ପାଇଁ ସୁବିଧା ଥିବା ସ୍ଥାନରେ IRDS ଶିଶୁ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଭୁବନେଶ୍ୱରର ସହ ଅନୁବନ୍ଧନରେ ଏକ ଚଟାପଟ ଇଂରାଜୀ କହି ଶିଖ ଭାଷା ପ୍ରଚାର କେନ୍ଦ୍ର ପ୍ରତିଷ୍ଠା କରିବାକୁ ଇଚ୍ଛୁକ କି?
ଆପଣଙ୍କ ଶିକ୍ଷା +2 ବା ଉର୍ଦ୍ଧ୍ୱ କି?
ଆପଣଙ୍କ ବୟସ 20 ବର୍ଷରୁ 60 ବର୍ଷ ମଧ୍ୟରେ କି?
ଆପଣ ଇଂରାଜୀକୁ ଭଲ ପାଆନ୍ତି କି?
ତେବେ ଓଡ଼ିଶାର 33 ବର୍ଷର ସର୍ବପୁରାତନ ଶିକ୍ଷାନୁଷ୍ଠାନ IRDS ଶିଶୁ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଭୁବନେଶ୍ୱର ଆପଣଙ୍କ ପାଇଁ ଆଣିଦେଇଛି ନିଯୁକ୍ତିର ଏକ ଅପୂର୍ବ ସୁଯୋଗ।
କେବଳ ରବିବାର ବା ଛୁଟି ଦିନର 2 ଘଣ୍ଟିଆ ପାର୍ଟ ଟାଇମ୍ ସେଣ୍ଟର ଇନଚାର୍ଜ କାର୍ଯ୍ୟକ୍ରମ।
ପ୍ରତ୍ୟେକ ସେଣ୍ଟରର ନାମ ହେଉଛି IRDS Digital English Centre, digital platform spoken English କେନ୍ଦ୍ର।
ଏହି କେନ୍ଦ୍ରରେ IRDS ଭାଷା ଶିକ୍ଷା ବୋର୍ଡରେ ନାମ ରେଜିଷ୍ଟ୍ରେସନ କରିଥିବା ବିଦ୍ୟାର୍ଥୀଙ୍କୁ ତାଙ୍କ ଅଭ୍ୟାସ ପୁସ୍ତିକାର 15ଟି ଭିଡ଼ିଓ କ୍ଲାସକୁ ପ୍ରଦର୍ଶନ କରାଯାଏ।
ମୁଖ୍ୟ ଅଫିସର ବିଦ୍ୟାର୍ଥୀଙ୍କ ଗ୍ରୁପ। ଚଟାପଟ ଇଂରାଜୀ କହି ଶିଖ ସାର୍ଟିଫିକେଟ୍ କୋର୍ସର ବିଦ୍ୟାର୍ଥୀଙ୍କୁ ଚାରୋଟି ବିଭାଗରେ ବିଭକ୍ତ କରାଯାଏ। Number 1, Sing Song Vocabulary Kids Special Certificate Course.
ଏହା ହେଉଛି ନର୍ସରୀରୁ ଦ୍ୱିତୀୟ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ।
Number 2, Spoken English Sub Junior Pre Primary Certificate Course.
ଏହା ହେଉଛି ତୃତୀୟରୁ ପଞ୍ଚମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ।
Number 3, Spoken English Junior Primary Certificate Course.
ଏହା ହେଉଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ।
Number 4, Spoken English Senior Secondary Certificate Course.
ଏହା ହେଉଛି ନବମରୁ +2 ବିଦ୍ୟାର୍ଥୀଙ୍କ ପାଇଁ।
ଏହି ପ୍ରକାର IRDS ଭାଷା ଶିକ୍ଷା ବୋର୍ଡର ଚାରୋଟି ଗ୍ରୁପର ବିଦ୍ୟାର୍ଥୀ ଥାନ୍ତି। ପ୍ରତ୍ୟେକ ଗ୍ରୁପର ବିଦ୍ୟାର୍ଥୀଙ୍କୁ ଅନୁଷ୍ଠାନ ତରଫରୁ ଅଭ୍ୟାସ ପୁସ୍ତିକା ଓ ରେଜିଷ୍ଟ୍ରେସନ କାର୍ଡ ମିଳିଥାଏ। ପ୍ରତ୍ୟେକ ଗ୍ରୁପର ବିଦ୍ୟାର୍ଥୀଙ୍କ ପାଇଁ 15ଟି ମାଗଣା ଟେଲିକାଷ୍ଟ ଭିଡ଼ିଓ କ୍ଲାସର ବ୍ୟବସ୍ଥା ଥାଏ। ଏବେ ଆସନ୍ତୁ ଜାଣିବା ଜଣେ କେନ୍ଦ୍ର ଇନଚାର୍ଜ ଭାବେ ଆପଣଙ୍କର ଦାୟିତ୍ୱ ଓ କାର୍ଯ୍ୟ।
IRDS ଭାଷା ଶିକ୍ଷା ବୋର୍ଡର ଚଟାପଟ ଇଂରାଜୀ କହି ଶିଖ ସାର୍ଟିଫିକେଟ୍ କୋର୍ସ ବେଶ ଆକର୍ଷଣୀୟ। ଗୀତ, ଚିତ୍ର ଓ ସୂତ୍ରରେ ମାତୃଭାଷା ଓଡ଼ିଆ ଆଧାରରେ ଶିକ୍ଷାଦାନ 100% ପ୍ରଗତିମୂଳକ। ଏଣୁ ଏହାର ହଜାର ହଜାର ବିଦ୍ୟାର୍ଥୀ ସଭ୍ୟ ଥାନ୍ତି। ଯୋଗଦାନ ବେଳେ ଜଣେ ବିଦ୍ୟାର୍ଥୀ କୋର୍ସ ରେଜିଷ୍ଟ୍ରେସନ ବାବଦ ମାତ୍ର 290 ଟଙ୍କା କୋର୍ସ ଫିସ୍ ଦାଖଲ କରିଥାଏ। ପ୍ରତ୍ୟେକଙ୍କୁ ଅଭ୍ୟାସ ପୁସ୍ତିକା ସହିତ ଏକ ପ୍ଲାଷ୍ଟିକ ରେଜିଷ୍ଟ୍ରେସନ କାର୍ଡ ପ୍ରଦାନ କରାଯାଇଥାଏ।
ପୁନଶ୍ଚ ପ୍ରତ୍ୟେକ ଗ୍ରୁପର ବିଦ୍ୟାର୍ଥୀଙ୍କୁ ଏକକାଳୀନ 15 ଦିନିଆ ବା 3 ମାସ କେବଳ ରବିବାର ଛୁଟି ଦିନରେ ଡିଜିଟାଲ ଇଂଲିଶ ସେଣ୍ଟରରେ ମାଗଣାରେ କୋଚିଂରେ ସାମିଲ କରାଯାଏ।
ମୁଖ୍ୟ ଅଫିସ ସର୍ବମୋଟ 15ଟି ଟେଲିକାଷ୍ଟ ଭିଡ଼ିଓ କେନ୍ଦ୍ର କୋଡ ନମ୍ବରରେ ପ୍ରେରଣ କରେ।
ଏବେ ଆପଣଙ୍କ କାର୍ଯ୍ୟ ହେଲା ଟେଲିକାଷ୍ଟ କ୍ଲାସକୁ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ସିଷ୍ଟମରେ କିମ୍ବା ଲ୍ୟାପଟପରେ ପିଲାଙ୍କୁ ପ୍ରଦର୍ଶନ କରାଇବେ।
ନିଜେ ମନରୁ କିଛି ପଢ଼ାଇବାର ନାହିଁ। ପିଲାଙ୍କୁ ଗାଇଡ୍ କରିବା ଓ ପାଠର ରିଭିଜନ ନେବା ହେଲା ଆପଣଙ୍କ ଦାୟିତ୍ୱ। ନିଜେ ବି ସ୍ପୋକନ ଇଂଲିଶରେ ପ୍ରବୀଣ ହୋଇପାରିବେ, ପିଲାଙ୍କୁ ପଢ଼ାଇବାର ଅଭିଜ୍ଞତା ପାଇପାରିବେ ଏବଂ ଗର୍ବ କରିବେ, ମୁଁ ଏକ ଇଂଲିଶ ସେଣ୍ଟର ଇନଚାର୍ଜ।
ପାରିଶ୍ରମିକ ଆପଣ ପାଇବେ ପ୍ରତ୍ୟେକ ବିଦ୍ୟାର୍ଥୀ ପିଛା 120 ଟଙ୍କା ଶିକ୍ଷା ବିକାଶ ଅନୁଦାନ, କେବଳ 15ଟି କ୍ଲାସ୍ ବ୍ୟବସ୍ଥା ପାଇଁ। ମନେ କରନ୍ତୁ ଆପଣଙ୍କ କେନ୍ଦ୍ରରେ 50 ଜଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣ ପାଇବେ 6000 ଟଙ୍କା କେନ୍ଦ୍ର ଅନୁଦାନ ମାତ୍ର 15ଟି 2 ଘଣ୍ଟିଆ କ୍ଲାସ୍ ବ୍ୟବସ୍ଥା ସଂଯୋଜନା କରି।
ଆକର୍ଷଣୀୟ ପାରିଶ୍ରମିକ। ଆପଣ କେବଳ ରବିବାରରେ 4ରୁ 5ଟି ବ୍ୟାଚ୍ ରଖିପାରିବେ। ଏପରିକି ଶନିବାର ଅପରାହ୍ନରେ ଗୋଟିଏ ବ୍ୟାଚ୍ ରଖିପାରିବେ। ଏପରିକି ସପ୍ତାହର ଯେକୌଣସି ବାରରେ ଗୋଟିଏ ବ୍ୟାଚ୍ ରଖିପାରିବେ। ଏହି ପ୍ରକାର ଆପଣ ଯେତେ ବ୍ୟାଚ୍ ରଖିବେ, ପ୍ରତି ବ୍ୟାଚ୍ ପାଇଁ ଆକର୍ଷଣୀୟ ଗ୍ରାଣ୍ଟ ପ୍ରାପ୍ତ ହୋଇପାରିବେ।
ବାର୍ଷିକ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏବେ ଆସନ୍ତୁ ଅତିରିକ୍ତ ପାରିଶ୍ରମିକ ବିଷୟରେ ଜାଣିବା।
ଆପଣ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ପ୍ରତିଭା ବିକାଶ ଖବରକାଗଜର ଆଞ୍ଚଳିକ ରିପୋର୍ଟର ଭାବେ ମଧ୍ୟ କାର୍ଯ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଆକର୍ଷଣୀୟ ପ୍ରସାର ଗ୍ରାଣ୍ଟ ମଧ୍ୟ ମିଳିବ। ରିପୋର୍ଟର ଏକ ସମ୍ମାନାସ୍ପଦ ପଦବୀ। ଏହା ଆପଣଙ୍କୁ ଜନମାନସରେ ସାମାଜିକ ପ୍ରତିଷ୍ଠା ଦେବ।
କେନ୍ଦ୍ର ସହନିବନ୍ଧନ ପ୍ରାପ୍ତି। ଆପଣ ଯଦି ଏକ କେନ୍ଦ୍ର ସ୍ଥାପନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଖ୍ୟ ଅଫିସ ତରଫରୁ କେନ୍ଦ୍ର ସହନିବନ୍ଧନ ସାର୍ଟିଫିକେଟ୍, ପରିଚୟ ପତ୍ର ଓ 60ଟି ଫର୍ମ ଥିବା ଏକ କିଟ୍ ପ୍ରଦାନ କରାଯିବ। ଏଥିପାଇଁ ଆନୁଷଙ୍ଗିକ ପ୍ରାପ୍ତି ଦେୟ ମାତ୍ର 99 ଟଙ୍କା ଆପଣଙ୍କୁ ଦାଖଲ ଦେବାକୁ ପଡ଼ିବ। ଏହାଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ।
ଆପଣ ଯଦି ଇଚ୍ଛୁକ, ତୁରନ୍ତ ଯୋଗାଯୋଗ କରନ୍ତୁ। ଆମ ମୁଖ୍ୟ ଅଫିସ ନମ୍ବର ହେଲା 9437133107।
କିମ୍ବା ଆପଣଙ୍କ ଅଞ୍ଚଳରେ ଥିବା ଆମର ସ୍ୱୀକୃତିପ୍ରାପ୍ତ IADS block ଶିକ୍ଷା ସଂଗଠକଙ୍କ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତୁ ଏବେ ଜୁନିୟର ଗ୍ରୁପ ଓ ସିନିୟର ଗ୍ରୁପ ଚଟାପଟ ଇଂରାଜୀ ଶିକ୍ଷାଦାନ ମଡେଲ କ୍ଲାସରେ ସାମିଲ ହେବା। ସାଧାରଣତଃ ପିଲାଙ୍କୁ ଯଦି ପଚରାଯାଏ ଇଂରାଜୀରେ 10-12ଟି ପକ୍ଷୀର ନାମ କହିଲ, ତେବେ ସେମାନେ ଭାବି ଭାବି ବହୁ କଷ୍ଟରେ 4-5ଟା ନାମ କହିଥାନ୍ତି। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଗୋଟିଏ ଗୀତରେ ମାତ୍ର ପିଲାଟି ଏକକାଳୀନ 16ଟି ପକ୍ଷୀର ନାମ କହିପାରିବ, ଏ ଭରସା ଆମର ରହିଛି। ତେବେ ଆସନ୍ତୁ ତାର ଏକ ନମୁନା ପାଠରେ ସାମିଲ ହେବା।
Name some birds. କେତୋଟି ଚଢ଼େଇର ନାମ କହି ଶିଖ। Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon. Cock, kite, hen, chicken, hen, chicken, bat, owl, dove, peahen. Cock, kite, hen, chicken, bat, owl, dove, peahen.
ଚଟାପଟ ଇଂରାଜୀ କହି ଶିଖ।
ଚଟାପଟ ସୂତ୍ର। ବାକ୍ୟ ଶେଷରେ ହୁଅ ଥିଲେ ବି ଲଗାଇ ବାକ୍ୟ କହି ଶିଖ। ଏକ୍ଜାମ୍ପଲ, ସତ୍ୟବାଦୀ ହୁଅ, ବି ଟ୍ରୁଥଫୁଲ। ନିଷ୍ଠାବାନ ହୁଅ, ବି ସିନସିୟର। ନିର୍ଭୀକ ହୁଅ, ବି ବୋଲ୍ଡ। କର୍ତ୍ତବ୍ୟପରାୟଣ ହୁଅ, ବି ଡ୍ୟୁଟିଫୁଲ। ଭଦ୍ର ହୁଅ, ବି ନୋବଲ। ସରଳ ହୁଅ, ବି ସିମ୍ପଲ। ମୃଦୁଭାଷୀ ହୁଅ, ବି ସଫ୍ଟ ସ୍ପୋକେନ। ବନ୍ଧୁ ଭଳି ହୁଅ, ବି ଫ୍ରେଣ୍ଡଲି।
ଆସନ୍ତୁ ଏବେ ନର୍ସରୀରୁ ଦ୍ୱିତୀୟ ଶ୍ରେଣୀ ଚଟାପଟ ଇଂରାଜୀ କହି ଶିଖ ମଡେଲ ପାଠ୍ୟକ୍ରମରେ ସାମିଲ ହେବା।
ଗୀତରେ ଇଂରାଜୀ ବର୍ଣ୍ଣ ଉଚ୍ଚାରଣ, phono drill. A for apple, A says A, A, A. B for ball, B says B, B, B. C for cat, C says K, K, K. D for dog, D says D, D, D. A, B, K, D. A, B, K, D, A, B, K, D, A, B, K, D.
ଶିଷ୍ଟାଚାର ବାକ୍ୟ କହି ଶିଖ, ପୋଲାଇଟ୍ ୱେ ଅଫ୍ ସ୍ପିକିଂ।
କେହି ତୁମକୁ ସାହାଯ୍ୟ କଲେ ବା ଉପକାର କଲେ କହିବ thank you କିମ୍ବା thanks କିମ୍ବା "Thank you very much." ଯଦି ତୁମକୁ କେହି କିଛି ଯାଚୁଛି କିନ୍ତୁ ତୁମର ନେବାକୁ ଇଚ୍ଛା ନାହିଁ, ତେବେ କୁହ "No thanks." ତୁମର କିଛି ଭୁଲ ହେଇଗଲେ କହିବ "Sorry." Example, sorry teacher, sorry mummy, sorry uncle. କାହାକୁ କିଛି ଅନୁରୋଧ କଲାବେଳେ ପ୍ଲିଜ୍ ଲଗାଇ କହିବ। ଯେପରି ସମୟ କେତେ? Time please. ଦୟାକରି ପାଣି ଗ୍ଲାସେ ଦିଅନ୍ତୁ। A glass of water, please. ଦୟାକରି ଭିତରକୁ ଆସନ୍ତୁ। Please come in. ଦୟାକରି ବାହାରି ଯାଆନ୍ତୁ। Please get out. ଦୟାକରି ଶୁଣନ୍ତୁ। Please listen. ଉପରେ ଅର୍ଥରେ ଅନ୍ ଲାଗେ। ଏକ୍ସାମ୍ପଲ, ଟେବୁଲ ଉପରେ, on the table. ବହିଟି ଟେବୁଲ ଉପରେ ଅଛି। The book is on the table. ସେହିପରି ତଳେ ଅର୍ଥରେ ଅଣ୍ଡର ଲାଗେ। ଏକ୍ସାମ୍ପଲ, ଟେବୁଲ ତଳେ, under the table. କୁକୁରଟି ଟେବୁଲ ତଳେ ଅଛି। The dog is under the table.
Lesson 6, conversation, ବାର୍ତ୍ତାଳାପ ବା କହିଶିଖ।
Who are you? I am a girl. What is your name? My name is Nikita Malhotra. How old are you? I am 5 years old. Where do you study? I study in Lovely Public School. In which class do you study? I study in prep class. Where do you live? I live in Krishna Nagar. What is your phone number? My phone number is 22437293. What do you love to eat? I love to eat chocolates and ice cream.
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆମର ଧ୍ୱନି ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ।
ଆଉ ଆପଣଙ୍କ ପାଇଁ ସୁଯୋଗ, ଆମ ଭାଷା ଶିକ୍ଷା ବୋର୍ଡରେ ସାମିଲ ହୁଅନ୍ତୁ, ପାର୍ଟ ଟାଇମ୍ କର୍ମ ମାଧ୍ୟମରେ ପାରିଶ୍ରମିକ ଗ୍ରାଣ୍ଟ ପ୍ରାପ୍ତ ହୁଅନ୍ତୁ।